ବର୍ତ୍ତମାନ କେନ୍ଦ୍ରାପଡ଼ାରୁ ଯୋଡ଼ି ହୋଇଛନ୍ତି ଆମ ରିପୋର୍ଟର ପ୍ରଭାତ ପରିଡ଼ା। ପ୍ରଭାତ, ଉପକୂଳବର୍ତ୍ତୀ ଜିଲ୍ଲାଗୁଡ଼ିକରେ ଆସାନୀ ପ୍ରଭାବରେ ବର୍ଷା ସମ୍ଭାବନା ରହୁଛି। କେନ୍ଦ୍ରାପଡ଼ାରେ କିଭଳି ଭାବରେ ପ୍ରସ୍ତୁତି ରହିଛି? କାରଣ ଅଧିକ ଯେହେତୁ ବର୍ଷା ହେବ, ଜଳବନ୍ଦୀ ସ୍ଥିତି ମଧ୍ୟ ଉପୁଜିପାରେ, ତଳିଆ ଅଞ୍ଚଳର ଲୋକମାନେ ଅସୁବିଧାର ସାମ୍ନା କରିପାରନ୍ତି। କେମିତି ପ୍ରସ୍ତୁତି ରହିଛି ଏବଂ ପ୍ରଭାବ କିଛି ଦେଖିବାକୁ ମିଳିଲାଣି ପ୍ରଭାତ?
ଦେଖନ୍ତୁ, ଗତକାଲି ଠାରୁ ପ୍ରଭାବ ଦେଖିବାକୁ ମିଳିଛି। ପାଗରେ ସାମାନ୍ୟ ପରିବର୍ତ୍ତନ ଆସିଛି। ଆଜି ମଧ୍ୟ ଟିକେ ପରିବର୍ତ୍ତନ ଦେଖାଯାଉଛି, କିନ୍ତୁ ଜିଲ୍ଲା ପ୍ରଶାସନ ପ୍ରସ୍ତୁତ ରହିଛି, କାହିଁକିନା 12 ତାରିଖ ଦିନ ଅଧିକ ବର୍ଷା ହେବ ବୋଲିକିରି କୁହାଯାଉଛି। ତା ପୂର୍ବରୁ ପ୍ରସ୍ତୁତ ରହିଛନ୍ତି, କାହିଁକିନା ବର୍ଷା ହେଲା ମାନେ ତଳିଆ ଅଞ୍ଚଳରେ କୋଉଠି ପାଣି ଲଗ୍ନି ହେଇପାରେ, ସେଠି ସମସ୍ୟା ସୃଷ୍ଟି କରିପାରେ କି ବନ୍ୟା ପରିସ୍ଥିତି ହେଇପାରେ। ସେ ସବୁର ମୁକାବିଲା କରିବା ପାଇଁ ଜିଲ୍ଲା ପ୍ରଶାସନ ପୁରା ପ୍ରସ୍ତୁତ ରହିଛନ୍ତି। ଆସି ମଧ୍ୟ ଓଡ୍ରାଫ ଟିମ୍, 24 ଜଣିଆ ଓଡ୍ରାଫ ଟିମ୍ ପହଞ୍ଚିଛନ୍ତି। ଆମ ସହିତ ମଧ୍ୟ ଓଡ୍ରାଫ ଟିମ୍ର ଅଧିକାରୀମାନେ ଅଛନ୍ତି। ଆପଣମାନେ କେତେ ପ୍ରସ୍ତୁତ ଏବଂ କଣ ସବୁ ଆପଣଙ୍କୁ ସୂଚନା ଦିଆଯାଇଛି ପ୍ରସ୍ତୁତ ରହିବା ପାଇଁ?
ଆମେ ତ ଗତକାଲି ଆସିକି କଲେକ୍ଟରଙ୍କ ପାଖରେ ରିପୋର୍ଟ କରିକି ଆସିକି ବର୍ତ୍ତମାନ ଡେରା ବିଷୟରେ ବ୍ଲକରେ ଆମେ ହଲ୍ଟ କରିଛୁ। ଆଗାମୀ ଯାହା ସୂଚନା ମିଳିବ ଆମକୁ ସେଇ ଅନୁସାରେ କାର୍ଯ୍ୟ କରିବୁ। ତଥାପି ଆମେ ଲୋକଙ୍କର ସେବା ନିମନ୍ତେ ଲୋକମାନଙ୍କ ପ୍ରତି ବିପଦକୁ କେମିତି ଟଳା ଯାଇପାରିବ ସେମିତି ଆମେ ପ୍ରସ୍ତୁତ ହେଇକି ଅଛୁ।
ଆମର ବର୍ଷା ଅଧିକ ରହିବ, କିନ୍ତୁ ପବନର ବେଗ ଟିକେ କମ ରହିବ। ବର୍ଷା ଅଧିକା ହେଲେ ଆପଣ ମହାକାଳପଡ଼ା ଅଞ୍ଚଳ କୁହନ୍ତୁ, ରାଜନଗର ଅଞ୍ଚଳ କୁହନ୍ତୁ, ବହୁତ ତଳିଆ ଅଞ୍ଚଳ ରହୁଛି। ପାଖାପାଖି 60ରୁ ଉର୍ଦ୍ଧ୍ୱ ଗାଁ ରହୁଛି ଯୋଉଠି ତଳିଆ ଅଞ୍ଚଳ ରହୁଛି। ସେସବୁ ଜାଗାରେ ଉଦ୍ଧାର ପାଇଁ ସବୁ ଇକ୍ୱିପମେଣ୍ଟ କଣ ରହିଛି?
ବନ୍ୟା ପରିସ୍ଥିତି ଉପୁଜିଲେ ଆମର ମୁଖ୍ୟ ସରଞ୍ଜାମ ହେଲା ବୋଟ। ବୋଟ ଓଭିଏମ୍ ଦ୍ୱାରା ଆମେ ଲୋକଙ୍କୁ ସେ ସୁରକ୍ଷିତ ଜାଗାକୁ ଆଣିକି ଆମେ ଜିରୋ କାଜୁଆଲିଟିର ଲକ୍ଷ୍ୟ ନେଇକି ଆସିଛୁ ଏବଂ ଜିରୋ କାଜୁଆଲିଟି କରିବାର ଉଦ୍ଦେଶ୍ୟ ନେଇକି ଆମେ ଅଛୁ।
ପୂର୍ବରୁ ମଧ୍ୟ ଆପଣ ବାତ୍ୟା ବନ୍ୟାକୁ ସାମ୍ନା କରିଥିବେ। ଯୋଉ ଯୋଉ ଭୌଗୋଳିକ ସ୍ଥିତି ଆମର ଯାହା କେନ୍ଦ୍ରାପଡ଼ାରେ ରହିଛି, ତା ଉପରେ କେତେ ଆପଣଙ୍କୁ ଜଣାଯାଇଛି? ସବୁ ଭୌଗୋଳିକ ସ୍ଥିତି କେମିତି ରହିଛି, ଆପଣଙ୍କ ଟିମ୍ ସ୍ପିରିଟ କେମିତି?
ଟିମ୍ ସ୍ପିରିଟ ତ ଆମର ଉଚ୍ଚକୋଟୀର। ଆମର ଟିମ୍ ସବୁବେଳେ ପ୍ଲାନିଂ କରାଯାଏ କେମିତି, ମନେକର ଆପଣ କହୁଛନ୍ତି ରେନି, ହେଭି ରେନଫଲ୍, ସେ ଅନୁସାରେ ଆମର ପ୍ଲାନିଂ କରାଯିବ। କେଉଁଠି କ'ଣ ହେଲା, ଲୋକ କେଉଁଠି ଉଦ୍ଧାର ହେବେ, କ'ଣ ସେ ପ୍ଲାନିଂ ଅନୁସାରେ ଆମ କାମ କରାଯିବ। ଆଉ ଟିମ୍ ସ୍ପିରିଟ ସମସ୍ତଙ୍କର ଗୋଟେ ନୂଆ ଟିମ୍ ସ୍ପିରିଟ ରୁହେ।
ନିଶ୍ଚିତ ଭାବରେ ଆପଣ ଯୋଉ 24 ଜଣିଆ ଟିମ୍ ରହିଛନ୍ତି, ବନ୍ୟା ପରିସ୍ଥିତିରେ ଯେହେତୁ ଅଧିକ ବନ୍ୟା ପରିସ୍ଥିତି ହେଇପାରେ, ଅଧିକ ବର୍ଷା ହବ କି କାହାକୁ ହଠାତ୍ ଉଦ୍ଧାର କରିବାକୁ ପଡ଼ିବ, ସେ ଟାଇମରେ କେମିତି ପ୍ରସ୍ତୁତ, କେତେ ପ୍ରସ୍ତୁତ ସେ ପାଇଁ ଅଛି?
ଟୋଟାଲି ଆମେ ତ ଟୋଟାଲ ସବୁ ବନ୍ୟା ପରିସ୍ଥିତି ମୁକାବିଲା କରିବା ସବୁ OBM ହଉ କି ନହେଲେ ଆମର ଫାୟାର ବୋଟ୍ ସବୁ ସହିତ ଆମେ ପ୍ରସ୍ତୁତ ଥିବୁ। ଯେତେବେଳେ ଯେଉଁ ମୁହୂର୍ତ୍ତରେ ଆମର ଇମର୍ଜେନ୍ସି ଅଫିସର ହୁଅନ୍ତୁ କି ନହେଲେ କଲେକ୍ଟର କି BDO ଯେଉଁଠିକି ଆମକୁ ଡିପ୍ଲୟ କରିବେ, ଆମେ ପ୍ରସ୍ତୁତ ଅଛୁ। ସେଇ ମୁହୂର୍ତ୍ତରେ ତାଙ୍କୁ ରେସ୍କ୍ୟୁ କରିବା ପାଇଁ ବାହାରିବୁ।
ନିଶ୍ଚିତ ଭାବରେ ଆମେ କହିପାରିବା ଜିଲ୍ଲା ପ୍ରଶାସନର ଯାହା ନିର୍ଦ୍ଦେଶ ରହିବ ସେଇ ଅନୁସାରେ ଓଡ୍ରାଫ ଟିମ୍ ମୁଭମେଣ୍ଟ କରିବେ। 10ଟି ଫାୟାର ଟିମ୍ ମଧ୍ୟ ରେଡି ହେଇକି ରହିଛନ୍ତି। କେନ୍ଦ୍ରାପଡ଼ା ଜିଲ୍ଲାରେ ଯେଉଁ 10ଟି ଟିମ୍ ଅଛନ୍ତି, ଫାୟାର ଷ୍ଟେସନ ରହିଛି, ସେମାନେ ଟିମ୍ ମଧ୍ୟ ରେଡି ହେଇକି ରହିଛନ୍ତି। ତା ବ୍ୟତୀତ ଅଧିକ ଆବଶ୍ୟକ ପଡ଼ିଲେ ଟିମ୍ ମଗାଯିବ। କିନ୍ତୁ ଅନ୍ୟ ଯେଉଁ ବ୍ୟବସ୍ଥା ସବୁ ରହିଛି, 117ଟି ବାତ୍ୟା ଆଶ୍ରୟସ୍ଥଳ କୁହାଯାଉ, 900ରୁ ଉର୍ଦ୍ଧ୍ୱ ବିଭିନ୍ନ ସ୍କୁଲ ଘର କୁହାଯାଉ, ସେସବୁ ମଧ୍ୟ ଦେଖା ହେଇଛି, ଚେକ୍ କରାଯାଇଛି ଏବଂ ଲାଇଟ୍ର ବ୍ୟବସ୍ଥା ମଧ୍ୟ କରାଯାଇଛି ଏବଂ ଶୁଖିଲା ଖାଦ୍ୟ ମଧ୍ୟ ରଖାଯାଇଛି। କାହିଁକିନା ବର୍ଷାର ପରିମାଣ ଅଧିକା ହେଲେ ମଧ୍ୟ କୋଉଠି ଯିଏ କଚା ଘରେ ଥିବେ ସେମାନେ ସମସ୍ୟାରେ ପଡ଼ିପାରନ୍ତି। ଏବଂ ଅନ୍ୟ ଯେଉଁ ଛୁଟି ବାତିଲ ମଧ୍ୟ କରାଯାଇଛି ଯେ ବାତ୍ୟା ସରିବା ପର୍ଯ୍ୟନ୍ତ କୌଣସି କର୍ମଚାରୀ ଛୁଟିରେ ଯାଇପାରିବେ ନାହିଁ। ଅପରପକ୍ଷରେ ଯେଉଁ ରହିଛନ୍ତି ସରପଞ୍ଚ ହୁଅନ୍ତୁ, ସଭ୍ୟ ହୁଅନ୍ତୁ, ୱାର୍ଡ ମେମ୍ବର ହୁଅନ୍ତୁ, ସେମାନଙ୍କୁ ମଧ୍ୟ ଆଲର୍ଟ କରି କୁହାଯାଇଛି ଯେ ସେମାନେ ମଧ୍ୟ ଆଲର୍ଟ ରହିବା ପାଇଁ ଏବଂ ସ୍ୱ ଇଚ୍ଛାରେ ମଧ୍ୟ ଯେଉଁ ଗାଁର ଯୁବକମାନଙ୍କୁ ଉଦ୍ଧାର କାର୍ଯ୍ୟରେ ଲଗାଇବା ପାଇଁ, ସେସବୁ ଉପରେ ଜିଲ୍ଲା ପ୍ରଶାସନ ସମସ୍ତଙ୍କ ସହିତ ଆଲୋଚନା କରି ସେମାନଙ୍କୁ ଆଲର୍ଟ କରିକି ରଖାଯାଇଛନ୍ତି। ଅପରପକ୍ଷରେ ଯେଉଁ ବରିଷ୍ଠ ଅଧିକାରୀମାନେ ରହିଲେ, ଉପଜିଲ୍ଲାପାଳ କୁହନ୍ତୁ, ଅତିରିକ୍ତ ଜିଲ୍ଲାପାଳ କୁହନ୍ତୁ କିମ୍ବା PD କୁହନ୍ତୁ, ଏମାନେ ସମସ୍ତେ ମଧ୍ୟ ଗୋଟେ ଗୋଟେ ଅଞ୍ଚଳର ଦାୟିତ୍ୱରେ ରହିଛନ୍ତି ଏବଂ ସେମାନେ କୌଣସି ପରିସ୍ଥିତି
ନିହାତି ଭାବରେ ସବୁ ପ୍ରକାର ପରିସ୍ଥିତିର ମୁକାବିଲା ପାଇଁ ପ୍ରଶାସନିକ ସ୍ତରରେ ନିହାତି ତତ୍ପରତା ପ୍ରକାଶ ପାଇଛି ଏବଂ ସବୁ ପ୍ରକାର ପ୍ରସ୍ତୁତି ମଧ୍ୟ ସରିଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ଆମ କେନ୍ଦ୍ରାପଡ଼ା ରିପୋର୍ଟର ପ୍ରଭାତ ପରିଡ଼ା ଆମକୁ ସୂଚନା ଦେଉଥିଲେ।